ଭାରତୀୟ ଜନତା ପାର୍ଟି ଯଦି ବିନା ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଆମର ସମର୍ଥନ ତ ଆବଶ୍ୟକତା ନାହିଁ। ନିର୍ବାଚନ ହେଲେ ଆମେ ଆଗକୁ ଦେଖିବା। ଯେହେତୁ ଆମେ ତାଙ୍କୁ ସରକାର ସମର୍ଥନ କରିଛୁ ଏବଂ ରାଜ୍ୟସଭା ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ସମର୍ଥନ କରିବୁ କରୁଛି। ଯେହେତୁ ଗୋଟିଏ ରାଜ୍ୟସଭା ପଦ ପାଇଁ ଏଠି ନିର୍ବାଚନ କରାଯିବ, ଭାରତୀୟ ଜନତା ପାର୍ଟିର ଜିତିବା ନିଶ୍ଚିନ୍ତ। ସେ କାହାର ସମର୍ଥନ ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଯାହା ରାଜ୍ୟ ରାଜନୀତିର ପରିସ୍ଥିତି, ମୁଁ ଭାବୁଛି ଅନକଣ୍ଟେଷ୍ଟ ହେବାଟା ନିଶ୍ଚିତ ଭାବରେ ହେବ। କାହିଁକିନା ବାଚସ୍ପତି ନିର୍ବାଚନ, ଉପବାଚସ୍ପତି ନିର୍ବାଚନ, କୌଣସି ବିରୋଧୀ ଦଳ, ନା ବିଜୁ ଜନତା ଦଳ ନା ଜାତୀୟ କଂଗ୍ରେସ, ସେ ଭାରତୀୟ ଜନତା ପାର୍ଟି ସହ ନିର୍ବାଚନରେ ଅବତୀର୍ଣ୍ଣ ହୋଇନଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ରାଜନୈତିକ ପରିସ୍ଥିତି ଦେଖି ଅନୁମାନ କରୁଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଜିତିବା ନିଶ୍ଚିତ। ସେ କାହାର ସମର୍ଥନ ଆବଶ୍ୟକତା ନାହିଁ।